ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଆମେ ମା ଝିଅ ଝିଅକୁ ରେଡ଼ି କରି ଯାଉଛି ଟ୍ୟୁସନ୍ ଛାଡ଼ି। ଜୋରସେ କୁହୁଡ଼ି। ଆସନ୍ତୁ, ଆମ ସାଙ୍ଗରେ ମଧ୍ୟ ଆପଣମାନେ ଯିବେ। ଚାଲ, ଦେଖାଯାଉନାହିଁ। ଏପଟେ ଦେଖୁନ, କିଛି ରାସ୍ତା, ସେ ଅଟୋଟା ତ କିଛି ହେଲେ ଦେଖାଯାଉନାହିଁ। ଏପଟେ ଟିକେ ଟିକେ ଦେଖାଯାଉଛି। ଏପଟରେ କିଛି କିଛି ଦେଖାଯାଉଛି, କିନ୍ତୁ ଏପଟେ କିଛି ହେଲେ ଦେଖାଯାଉନାହିଁ। ଚାଲ, ମୋ ମାଳି କୁଆଡ଼େ ଗଲା ଦେଖୁନା। ବେଗ ଆହୁରି କାଖ ଗେଲ ବସର ପିଲା। 7 ପରେ ହେଲାଣି, 7ଟା 10 ବୋଧେ ହେଇଗଲାଣି କ'ଣ। ଏ ଆମର ଘର ଭିତରେ ଚାଲିଛି ଖାଲି, ଯିବି ନାହିଁ, ଯିବ ଏମିତି। ଚାଲ, ଟ୍ୟୁସନ୍ ଛାଡ଼ି। ଦେଖ, ଏପଟେ ହେଉଛି କେନାଲ ରାସ୍ତାଟା। ଏପଟେ ସବୁ ଗୋଟେ ଛୋଟିଆ ଗୋଟେ କେନାଲଟା ଅଛି, ସେଠି ଲୋକମାନେ ସବୁ ଗାଧେଇ ଯାଉଛନ୍ତି। କିନ୍ତୁ ଦେଖ, କିନ୍ତୁ କେତେ କୁହୁଡ଼ି। ଇଆଡ଼େ ଦେଖୁନ, ଏ ମେନ୍ ରୋଡ଼ ଆଡ଼େ କିଛି ଦେଖାଯାଉନାହିଁ। ଟିକେ ଚାଲିଲୁ ଝିଅ। ଟୋପି ପିନ୍ଧିବାକୁ ମନା କଲା, ସେଇଥିପାଇଁ ସେ ସେମିତି ଆସିଛି, ଜ୍ୟାକେଟ୍ ଖାଲି ପିନ୍ଧିଛି। ଏଇଟା ଅଙ୍ଗନବାଡ଼ିରେ ମିଳିଛି, ଅଙ୍ଗନବାଡ଼ି ଜ୍ୟାକେଟ୍। ତାର ଜ୍ୟାକେଟ୍ଟା ସଫା କରିକି ଶୁଖି ନାହିଁ, କିଛି ନାହିଁ। ଚାଲ, ସବୁ ପିଲା ପଳେଇ ଆସିଲେଣି, ଇଏ ଲାଷ୍ଟକୁ ଅଛି। ଜଲ୍ଦି ଜଲ୍ଦି ଚପଲ କାଟି ଅନେଇଲା ଆସି ତୋର ଲେଟ୍ ହେଇଯାଉଛି। ଆଉ ଧରେ ଧରେ ଧରେ, ଚାଲ। ତାଙ୍କର ଗୋଟେ ଡଗିଟେ। ଯା ଯା ଯା। ଅନେଇ ଅନେଇ ଯୁଗ ସରିଯାଉଛି। ଦେଖୁନ, ସିଆଡ଼େ ମେନ୍ ରୋଡ଼ଟା ଟିକେ ଦେଖ। ସେ କୁହୁଡ଼ିରେ ହେଲେ ଏବେ ଟିକେ ଟିକେ ଛାଡ଼ି ଛାଡ଼ି ଆସିଲାଣି। ହେଲେ ମାନେ ପାହାନ୍ତିଆରୁ ଏତେ ଜୋରସେ ହେଇଥିଲା ଯେ ଦେଖିନଥିଲେ। ମୋତେ ତ ଦେଖି ଡର ଲାଗିଲା। ମୁଁ କହିଲି, ନାଇଁ, ଏବେ ଯାଆନା। 7ଟାରେ ତାର ଟ୍ୟୁସନ୍ ଅଛି, ଏବେ 7ଟା 10 ହେଇସାରିଲାଣି। ଚାଲ, ମୋର ଏ ଷ୍ଟଲ୍ଟା କେମିତି ଲାଗୁଛି? ଏଇଟା ହେଉଛି ମୋର ୱିଣ୍ଟର ଷ୍ଟଲ୍ଟା। ମୁଁ ଯେତେବେଳେ ଆମ ଗାଁକୁ ଯାଇଥିଲି, ପାର୍କ ଯାଇଥିଲି, ସେ ପାର୍କରେ ମୁଁ ଖାଲି ସେମିତିଆ ପଳେଇଥିଲି। ସନ୍ଧ୍ୟା ହେଲା, ତାପରେ ଆମର ସେଇଠୁ ଏଇଟା କିଣିଲି। କିନ୍ତୁ ପୁରସ୍ତମପୁର ଆପଣ ଜାଣିଥିବେ, ଜାଣିଛନ୍ତି ନା ନାହିଁ କହିପାରିବି, କିନ୍ତୁ ସବୁ ଜିନିଷରେ ସବୁରେ ଖାଲି ରେଟ୍ ହିଁ ରେଟ୍। ହାତ ମାରିଲେ ଯେକୌଣସି ସାମାନ୍ୟ ଗୋଟେ ଛୋଟ ଜିନିଷ ଧରିଲେ ରେଟ୍ ଆଗ। ଦେଖ, ଆମ କୁହର ଡଗି ମୋ ପଛେ ପଛେ ପଳେଇଛି, ମୁଁ ଜମା ଦେଖିନାହିଁ। ଚାଲେ, ଆସେ ଆସେ ଆସେ, ଚାଲେ ଚାଲେ, ଦିଦି ଗାଳି କରିବେ। ଆ ପଳିଆ ପଳିଆ। ଏଇ ମୁଁ କହି କହି ଚାଲିଛି, ସିଏ ମୋ ପଛେ ପଛେ ଚାଲିଛି, ମୁଁ ଜମା ଦେଖିନି। ଆସେ, ପଳିଆ ପଳିଆ, ଆଇଲୁ, ଚାଲେ। ମୋର ପଛରେ ପଛରେ ପଳେଇଛି, ମୁଁ ଜମା ବି ଦେଖିନି। କୁଆଡ଼େ ଗଲୁ? ଆସେ, ଆସିଲୁ ଡଗି, ଆ। ଦେଖ, ଗ୍ରିଲଟା ଖୋଲା ହେଇଯାଇଛି, ଫାଙ୍କ ଟିକେ ରହିଯାଇଛି, ସେଥିପାଇଁ ସେ ପଳେଇଲାଣି। ଚାଲେ। ଦେଖିପାରୁଥିବେ, ମୁଁ ଗାଧେଇ ନାହିଁ। ନାଇଟ୍ରେ ଗୋଟେ ଝିଅକୁ ଗଲି ଛାଡ଼ିକିରି ଆସିଲି, ନାଇଟ୍ରେ ଗୋଟେ ଚେଞ୍ଜ କରି ଗଲି, ଯାଉଛି ରୋଷେଇ କରିବି। ଆଜି ବଡ଼ ଝିଅ, ସାନ ଝିଅ ସମସ୍ତଙ୍କୁ ଗାଧୋଇବାର ଅଛି, ସେଇଥିପାଇଁ ମୁଁ ଗାଧୋଇ ନାହିଁ। ଏ ଦେଖିପାରୁଥିବେ, ଧୁଆ ଧୋଇ ହେଇକି ଆସିକିରି ମୁଁ ଏଠି ଏବେ ରୋଷେଇ କରୁଛି। ଏପଟେ ବସିଛି, ଓଢ଼ଣୀ ବସିଛି, ଆଉ ଏପଟେ ମାଛକୁ ମୁଁ ଏମିତି ଭାଜି ଦେଉଛି। ଦେଖନ୍ତୁ, ମାଛ ଭଜା ବସେଇ ଦେଇଛି। କଡ଼େଇରେ ବସିନି, ଏଇଟାରେ ବସେଇ ଦେଇଛି, ହେଇଯିବ। ମୁଁ ସବୁବେଳେ କେତେବେଳେ କେମିତି କଡ଼େଇରେ, କେତେବେଳେ କେମିତି ଏଇଠି ବସେଇ ଦେଉଛି। ଆଉ ଏଠି ଦେଖନ୍ତୁ, ମସଲା ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ପିଠଉ ଦିଆ ଟିକେ ଅଛି, ସେଇଟା ଟିକେ ହଠାତ୍ କିନା ଭାଜିଦେବି। ଯେହେତୁ ପୁଅ ଆସିଲେ ଖାଇକିରି ଅଙ୍ଗନବାଡ଼ି ଯିବ, ସେଇଥିପାଇଁ ତାକୁ ଟିକେ ଭାଜିଦେବି। ଏଇଟା ହେଇସାରିଲା ପରେ ଭଜା ଟିକେ କରିଦେବି, ତାକୁ ଖୁଆଇକିରି ଟ୍ୟୁସନ୍ ଛାଡ଼ିଦେବି। ଏ ଅଙ୍ଗନବାଡ଼ି ଯିବ ଭାରି, ଯେହେତୁ ହେଇନଥିବ ନା, ଖଟା ହେଇନଥିବ, ସେଇଥିପାଇଁ ଯାଉଛି ରୋଷେଇ କରିବି। ଚାଲ, ମୋ ସାଙ୍ଗରେ ମଧ୍ୟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖି ଚାଲନ୍ତୁ। ଆମ ରସୁଣଟା ଟିକେ ଛଡ଼େଇଦେବା। ଯେହେତୁ ପିହୁ ଶୋଇଛି, ସେଥିପାଇଁ ଜଲ୍ଦି ଜଲ୍ଦି ରସୁଣ ଛଡ଼େଇ। ଦେଖନ୍ତୁ, ମୋ ଆଖିଟା ଟିକେ ଫୁଲି ଯାଇଛି। ମୁଁ ଶୋଇକିରି ଉଠିଲି। ଯଦି ବେଶୀ ସମୟ ଶୋଇକିରି ଉଠିବି, ତାହେଲେ ମୋ ଆଖିଟା ଲେଟ୍ରେ ଶୋଉଛି, ଲେଟ୍ରେ ଉଠିଲା ଆସିକି, ଲେଟ୍ରେ ନାହିଁ, ମୁଁ ଏବେ 7ଟା ହେଲେ ଉଠି ପଡ଼ୁଛି, ନହେଲେ ମୋର ସବୁବେଳେ ଡେରି, ମୁଁ ଡେରି ହିଁ ଉଠିଥାଏ। ଆଉ ଏବେ ଯେହେତୁ ଜଲ୍ଦି ଉଠି ପଡ଼ୁଛି, କାହାର ଟିକେ ଭିଡ଼ିଓ ଟିକେ ଆମ ପୁଅ ଟ୍ୟୁସନ୍ ଯେତେବେଳେ ପଳାଉଛି, ମୁଁ ଟିକେ ସମସ୍ତଙ୍କର ଟିକେ ଭିଡ଼ିଓ ଟିକେ ଦେଖିଦେଉଛି। ଯେତେବେଳେ ଟାଇମ୍ ପାଉଛି, ମୁଁ ଟିକେ ଭିଡ଼ିଓ ଦେଖିଦେଉଛି। ମୋର ଭିଡ଼ିଓ ଏଡ଼ିଟିଂ କରିବାର ଥିବ। ଆଉ ଏମିତି ଚକ୍କରରେ ମୁଁ ତ ଛୁଆଙ୍କୁ ନେଇକିରି ଭିଡ଼ିଓ କରିବାରେ ଏବେ ଆପଣମାନେ ଜାଣିଥିବେ କେମିତି ଛୁଆଙ୍କୁ ନେଇକି ଭିଡ଼ିଓ କରିବା କେତେ କଷ୍ଟ, ଏଡ଼ିଟିଂ କେତେବେଳେ କରାହେବ, କେତେବେଳେ ଭିଡ଼ିଓ ବନା ହେବ, ଏମିତି ସବୁ ଚକ୍କରରେ ଆଉ ଠିକ୍ ସେ ମୁଁ ରାତିରେ ଶୋଇଲା ଆସିକି ଡେରି ହେଉଛି। ତାପରେ ଉଠିଲା ଆସିକି 7ଟା, ଏମିତି ହେଇକିରି ମୋ ଆଖିଟା ଟିକେ ବେଳେବେଳେ ଫୁଲି ଯାଉଛି। ଏମିତିରେ ମୋ ଆଖି ଟିକେ ଫୁଲିଲା ଟାଇପ୍ର ଆଗା। ଆଉ ଏବେ ତ ଦେଖିପାରୁଥିବେ ବାଇଗଣ ହେଇକି ରହିଛି। ଜଲ୍ଦି ରୋଷେଇ ସାରିଦିଏ। ରସୁଣ ଟିକେ ଛଡ଼େଇବା, ମୁଁ ଆଉ ଏତେ କ୍ଲିନ୍ କରୁନି, ସେମିତି ହିଁ ଛଡ଼େଇଦେବ। ଗ୍ରାଇଣ୍ଡିଙ୍ଗ ତ ହେବ, ମୁଁ ଏତେ କ୍ଲିନ୍ ଆଉ କରିପାରିବିନି, ଯେହେତୁ ପୁଅ ଜଲ୍ଦି ପଳେଇ ଆସିବ, ତାକୁ ପୁଣି ଟ୍ୟୁସନ୍ରୁ ଆଣିବାକୁ ଯିବି। ପିଉ ଶୋଇଛି, ଉଠି ପୁଅ ଆସିଲେ ମିନ୍ସ ପିଉକୁ ଉଠେଇଦେବ। ବେଗି ବେଗି ସେ କାନ୍ଦିଲାଣି। କରିଥିଲି ଆଉ ଅଧା କରିନଥିଲି, ସେଇଥିପାଇଁ ତାକୁ ଧରିକିରି ଏଠି ମୁଁ ଗ୍ରାଇଣ୍ଡର କରିନେଉଛି। ଦିନେ ଦିନେ ଏମିତି ହୁଏ, ଛୁଆ ଯାକ ଶୋଇପଡ଼ିଲା ପରେ ସବୁ କାମ ସରିଯାଏ, ଦିନେ ଦିନେ ଟୋଟାଲ୍ କାମ ହିଁ ସରିନଥାଏ। ଏମିତି ମର୍ଣ୍ଣିଂ ରୁଟିନ୍ଟା ତ ଜାଣିଥିବେ ଆପଣମାନେ, ବହୁତ କେତେ ବିଜି ଟାଇମ୍ଟା। ଆଜି ଆହୁରି ପୁଣି ଆମିଷ, ସେଇଥିପାଇଁ ମୁଁ ଭାତ ଆଉ ମାଛ ତରକାରୀ, ମାଛ ଭଜା କରିଦେବି। ଦେଖନ୍ତୁ, ଯେହେତୁ ସେଇ ଡବାଟା ତେଲ ପିଆଜ ରସୁଣ ହେଇସାରିଛି, ସେଇଥିପାଇଁ ମୁଁ ସେଇଟା କ'ଣ କରୁଛି, ମୁଁ ସେ ତେଲ ଯାକ ଫୁଟା ଫୁଟି କରିଦେଉଛି। ଭଲ ତେଲ ଆଣିଲେ ମୁଁ ସେଇଟାକୁ କ'ଣ ସଫାସୁତୁରା କରିକିରି ରଖିବି। ଆଉ ଝିଅକୁ ଧରି ଧରି ରୋଷେଇ କରିବାକୁ ପଡ଼ୁଛି, କ'ଣ କରିବା। ବଡ଼ ଝିଅ ସେ ଯାଇଛି ହେରି, ଆସିଲାଣି ହେରି। ଦେଖନ୍ତୁ, ଏଇ ତାକୁ ଅଙ୍ଗନବାଡ଼ି ଛାଡ଼ିବି, ସେଇଥିପାଇଁ ତାକୁ ମୁଁ ସଫାସୁତୁରା କରିଦେଉଛି। ଆପଣମାନେ ସେ ମସୁରୀ ଟାଣିଥିବା ଗଡ଼ରେଜକୁ ଲାଗି ଦେଖିପାରୁଥିବେ। ସେଇଠି କ'ଣ ହେଇଛି ନା, ସାନ ଝିଅ ଶୋଇଥିଲା, ସେ ଉଠି ପଡ଼ିଲାଣି। ଉଠି ପଡ଼ିଲା, ତାକୁ ଧରିକି ତାକୁ ଖଟରେ ଗଡ଼େଇ ଦେଇଛି। ମୁଁ ତାକୁ ଆଗକୁ ସଫାସୁତୁରା କରିଦେଉଛି। ଦେଖ କେମିତି ହେଉଛି ଏପଟେ ସେପଟେ। ତାପରେ ଦେଖନ୍ତୁ, ମୁଁ ଏଇଟା ଅଧା କାନି ବସେଇ ଦେଉଛି, ସେପଟେ ଯାଉଛି ତାକୁ ସଫା କରିଦେଇଥାଉଛି। ଚାଲିଛି ଆମର ସବୁ ରୋଷେଇ। ଏଇଠି ଦେଖନ୍ତୁ, ପାଣି ପୁଣି ଗରମ କରିଥିଲି, ଥଣ୍ଡା ହେଇସାରିଲାଣି। ତାକୁ ଯିବି, ସାନକୁ ଯିବି ଗାଧେଇବି। ବଡ଼ ଗାଧା ପାଧା ଫ୍ରେଶ୍ ଫ୍ରାସ୍ ଖାଇବା ପିଇବା ସବୁ ସରିଗଲାଣି, ଖାଲି ସାନର ହିଁ ବାକି ଅଛି ଆଉ ମୋର ବାକି ଅଛି। ଏଇଟା ମୁଁ ମାଛ ତରକାରୀ ମସଲାଟାକୁ କଷାକଷି କରିଦେଇଛି। ତାପରେ ପାଣି ଆଡ଼୍ କରିଦେଲେ ସେ ତା'ର ହେଇଥାଉ, ମାଛ ପକାଇଦେବା। ମୁଁ ଆପଣମାନଙ୍କୁ ବିଶେଷ କିଛି ଦେଖାଉନାହିଁ, ଯେହେତୁ ଆଉ ମାଛ ତରକାରୀ ମୁଁ ପୂର୍ବରୁ କେତେଥର ଦେଖେଇଛି।
ମୁଁ ହେଲେ ଯିବି ଆକୁ ଗାଧେଇଲେ ସେ ଅଧେ ଓଦା ହେଇଯିବି, ସେଇଥିପାଇଁ ମୁଁ ହେଲେ ଗାଧେଇନି। ମୁଁ ଆକୁ ଗାଧେଇ ସାରିଲା ପରେ ଗାଧେଇବି। ଦେଖନ୍ତୁ, ପାଣି ଟାଣି ହେଇକିରି ରୋଷେଇବାସ ସରିଲାଣି, ତାକୁ ଖୁଆପିଆ କରି ରେଡ଼ି କଲିଣି। ଯିବି ତାକୁ ଆକୁ ଗାଧୋଇ ମଧ୍ୟ ସାରିଲୁଣୁ। ଦେଖ, ଶୋଇ ପଡ଼ିଥିଲା, ଉଠିଲା। ଇଏ ମଧ୍ୟ ଆକୁ ମଧ୍ୟ ଗାଧେଇ ପକେଇଲି। ହଁ, ଆଉ ଗୋଟେ ପଳେଇଆଇଲା ମୋବାଇଲ ମାଗିବାକୁ, କାର୍ଟୁନ ଦେଖିବ। ଅଙ୍ଗନବାଡ଼ି ଆଜି ରେଡ଼ି କଲି। ଏତେ ସକାଳୁ ଉଠିକିରି ସବୁ କାମ ସାରିକିରି, ଛୁଆ ସବୁ ଗାଧା ପାଧା ହେଲେ, ସେ 11ଟା ହେଲେ ସବୁ ସରିଗଲାଣି, କିନ୍ତୁ ଆଉ ଅଙ୍ଗନବାଡ଼ି ଗଲା ନାହିଁ। ଖାଇକିରି ସମସ୍ତେ ଯେ ଯୁଆଡ଼େ ସବୁ ପଳେଇଲେଣି। ଆଜି ହେଇଛି ଆମର ମାଛ। ଦେଖନ୍ତୁ, ସେଇଟା ହେଉଛି ମାଛ ତରକାରୀ, ଭାତ, ଆଉ କିଛି ବି କରିନି। ଆମର ମାଛ ହେଇ ସେମାନେ ଯେକୌଣସି ଆମିଷ ହେଲେ ଆଉ ସାଧାକୁ କିଏ ଅନାନ୍ତିନି। ଖାସ୍ କରି ମୋ କଥା, ମୁଁ ତ ଆଉ କାହା କଥା କହିପାରିବିନି, କିନ୍ତୁ ଯଦି ଆମିଷ ହେଇଥିବ ମୁଁ ସେ ସାଧା ଟୋଟାଲି ହିଁ ଖାଇବିନି, ରଖିଦେବି ସିନା, ଜମା ବି ଖାଇବିନି, ମୋତେ ଭଲ ଲାଗିବନି। ଆଉ କେମିତି ମାନେ ମମି ମମି ହେଉଛି, କାର୍ଟୁନ୍ ଦେଖିବାକୁ ମୋବାଇଲ ମାଗୁଛି। ମୁଁ ଟିକେ କାହାର ଭିଡ଼ିଓ ଟିକେ ଦେଖିବି ବୋଲେ ଆସିକି ମୋବାଇଲ ନେଇଯିବ। ସିଏ ଟିକେ ଶୋଇଲା ଆଗେ ମୁଁ କାହାର ଭିଡ଼ିଓ ଦେଖିବି। କିନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କର ସବୁ ଭିଡ଼ିଓ ମୁଁ ଦେଖିଥାଉଛି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିଏ ବି ଗୋଟେ ଲାଇକ୍ କରୁନାହାନ୍ତି। ମୋତେ ବହୁତ ମନ ଦୁଃଖ ଲାଗୁଛି। ମୁଁ ଯେତେବେଳେ ଅନ୍ୟମାନଙ୍କର ଭିଡ଼ିଓ ଦେଖେ, ସେମାନଙ୍କର ବହୁତ ଲାଇକ୍ ଆସିଥାଏ, ମୋର ତ 16ରୁ ତଳକୁ ହିଁ ଲାଇକ୍ ସିନା, ଉପରକୁ ନାହିଁ। କିନ୍ତୁ ମୁଁ ପାଖାପାଖି ସବୁବେଳେ ମାନେ ନୂଆ ନୂଆ ଭିଡ଼ିଓ ଦେଖେ, ନୂଆ ନୂଆ ସାଙ୍ଗମାନଙ୍କୁ ମାନେ କମେଣ୍ଟ, ଫାଷ୍ଟ ମୁଁ ଲାଇକ୍ ଦିଏ, ତାପରେ ପୁଣି କମେଣ୍ଟ ଦିଏ। ଭିଡ଼ିଓଟାକୁ ତାର ସବୁ ମାନେ ତାର ଡିଟେଲ୍ସ ଭିଡ଼ିଓ ମୁଁ ଯାଇ ଦେଖେ ତିନିଟା ଚାରିଟା। ମୋ ପାଖରେ ଯେତିକି ସମୟ ଥାଏ, ମୁଁ ତାଙ୍କର ଭିଡ଼ିଓ ଯାଇକି ଦେଖେ। କିନ୍ତୁ ସେମାନେ ମୋ ଭିଡ଼ିଓ ଦେଖନ୍ତି, କିନ୍ତୁ କେହି ବି ମଧ୍ୟ ଲାଇକ୍ ଦିଅନ୍ତିନି। ସବୁବେଳେ ମୋର ଲାଇକ୍ କମ୍। ମୋତେ ବହୁତ ମନ ଦୁଃଖ ଲାଗେ। ସତରେ କ'ଣ ମୋର ଭିଡ଼ିଓ ସତରେ କ'ଣ ଭଲ ଲାଗେନି କି? ସେଇଥିପାଇଁ କିଏ ବି ଭିଡ଼ିଓ ଭଲକି ଦେଖୁନାହାନ୍ତି। ମୋତେ ବହୁତ ସତରେ ମନ ଦୁଃଖ। ମୁଁ ସେମାନଙ୍କୁ ଦେଖେ 30ଟା, 30 ଜଣ କି 40 ଜଣ ଭ୍ୟୁ, 30ଟା କି 40ଟା ଭ୍ୟୁ ଆସିଥିବ, କିନ୍ତୁ 13 କି 14 ହେବ ଲାଇକ୍ ଆସିଥିବ। ଏମିତି ଦେଖ, କ'ଣ କରିବା, ମନ ଦୁଃଖ ଦୁଃଖ। ଆଉ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ବୋଲି ଟିକେ ଭଲ ଭଲ ଲାଗୁନି। ଏତେ କଷ୍ଟରେ ଛୁଆମାନଙ୍କୁ ଧରି ବନଉଛି ଭିଡ଼ିଓ, କିନ୍ତୁ ଆପଣମାନେ କେହି ବି ଭିଡ଼ିଓରେ ଲାଇକ୍ ଦେଉନାହାନ୍ତି, ଭଲ ଲାଗୁନି। ବି କାର୍ଟୁନ୍ ଦେଖିବି। ଡେଇଁଲା ଡେଇଁଲା ସେ ବାହାର କାନି ବାଲକୋନିରେ ଡେଇଁଲା ଡେଇଁଲା, ଏବେ ପଳେଇ ଆସିଛି, କାର୍ଟୁନ୍ ଦେଖିବ। ଏଇଟା ଆମର ଗୋଟେ ହେଉଥିଲା। କପଡ଼ା ଯାକ ଫୋଲ୍ଡ କରୁଥିଲି, କପଡ଼ା ଯାକ ଧୁଆ ଧୁଇ କରି ଛାତରେ ନେଇକି ଶୁଖେଇ।